ରେସିଡେନ୍ସିଆଲ ଏରିଆରେ କଂକ୍ରିଟ ପ୍ଲାଣ୍ଟ, ତା ପୁଣି ବିନା କୌଣସି ଅନୁମତିରେ। ନା ପ୍ରଶାସନର ଅନୁମତି ନିଆଯାଇଛି ନା ପ୍ରଦୂଷଣ ବିଭାଗର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଅନୁଗୁଳ ପୌରପାଳିକା ଗାନ୍ଧୀମାର୍ଗ ନିକଟରେ ରହିଛି ଓମ୍ ରେସିଡେନ୍ସି, ଯେଉଁଠି ପ୍ରାୟ 140ଟି ପରିବାର ରହୁଛନ୍ତି। ଏହାସହ ଆଖପାଖରେ ଆହୁରି ଅନେକ ପରିବାର ରହୁଛନ୍ତି। ତେବେ ଏହି ଜନବସତି ଅଞ୍ଚଳ ଭିତରେ ତିଆରି ଚାଲିଛି ଏକ ରେଡିମିକ୍ସ କଂକ୍ରିଟ ପ୍ଲାଣ୍ଟ ନିର୍ମାଣ ଚାଲିଛି, ଯାହାକୁ ବିରୋଧ କରିଛନ୍ତି ଏସବୁ ଅଞ୍ଚଳବାସୀ। କାରଣ ଏହି ପ୍ଲାଣ୍ଟ ଜନବସତି ଅଞ୍ଚଳରେ ଚାଲିଲେ ଲୋକମାନଙ୍କ ପାଇଁ ବିପଜ୍ଜନକ ହେବ। କାରଣ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ପରେ ଏଥିରୁ ନିର୍ଗତ ହେବ ସିମେଣ୍ଟ ଗୁଣ୍ଡ, ଚିପ୍ସ ଗୁଣ୍ଡ। ଏହିସବୁ ଗୁଣ୍ଡରେ ଥିବା ହ୍ୟୁମ୍ସ, ଫ୍ୟୁମ୍ସ ଏବଂ ସିଲିକୋସିସ୍ ଭଳି ଉପାଦାନ ହାର୍ଟ ଏବଂ ଯକ୍ଷ୍ମା ରୋଗର ବାହକ ସାଜିବ। ଏଣୁ ଏଭଳି ଏକ ପ୍ଲାଣ୍ଟ ଜନବସତି ଅଞ୍ଚଳରେ ଗଢ଼ି ଉଠିଥିବା ବିରୋଧ କରିଛନ୍ତି ଅଞ୍ଚଳବାସୀ। ଆଉ ଏଥିପାଇଁ ସେମାନେ ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଜନବସତି ଅଞ୍ଚଳରେ ଏଭଳି ପ୍ଲାଣ୍ଟ ହେଲେ ସ୍ଥାନୀୟ ଲୋକମାନେ ଅନେକ ଯନ୍ତ୍ରଣା ଭୋଗିବେ। ଏହାସହ ଭାରିଯାନ ଯିବା ଆସିବା କରିବା ଫଳରେ ଯିବା ଆସିବା କରିବାରେ ଅସୁବିଧା ମଧ୍ୟ ହେବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ପ୍ଲାଣ୍ଟ ନିର୍ମାଣ ପାଇଁ କେହି ଅନୁମତି ଦେଇନଥିବା ମଧ୍ୟ ଅଭିଯୋଗ ହୋଇଛି। ନା ପୌର ପ୍ରଶାସନ ନା ପ୍ରଦୂଷଣ ବିଭାଗ ଏଭଳି ପ୍ଲାଣ୍ଟ ନିର୍ମାଣକୁ ଅନୁମତି ଦେଇନଥିବା ଜଣାପଡ଼ିଛି। ବିନା ଅନୁମତିରେ କିଭଳି ଏହି ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
କ'ଣ କହିବେ, ଯେଉଁ ପ୍ଲାଣ୍ଟ ତିଆରି ହେଇଛି, କିଭଳି ସ୍ଥିତିରେ?
ଏ ପ୍ଲାଣ୍ଟଟେ ଆମ ରେସିଡେନ୍ସ, ଓମ୍ ରେସିଡେନ୍ସି ସାଇଟ୍ରେ ଯେଉଁ କରାହେଇଛି, ଏଇଟା ଆମେ ଶନିବାର ଦିନ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ଅଭିଯୋଗ କରିବାକୁ ଯାଇଥିଲୁ। ଏହାର ଯେଉଁ ଡଷ୍ଟ ଉଡ଼ୁଛି, ଆମର ଅବିକା ତ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇନାହିଁ। ସେ ଯେତିକି ଆରମ୍ଭ ହୋଇଛି, ସେତିକିରେ ବି ଡଷ୍ଟରେ ମାନେ ଧୂଳି ଉଡ଼ିକି ଖାଦ୍ୟରେ ଆସିକି ପଡ଼ୁଛି, ପିଇବା ପାଣିରେ ଆସିକି ପଡ଼ୁଛି, ଯେଉଁଟାକି ଶରୀର ପାଇଁ ସମ୍ପୂର୍ଣ୍ଣ ଭାବେ ହାର୍ମଫୁଲ୍। ଆଉ
ମୋଟାମୋଟି କହିବେ କି ଏଇ ଯେଉଁ ରେସିଡେନ୍ସିଆଲ ଏରିଆରେ ଏଭଳିଆ ପ୍ଲାଣ୍ଟ ହେବା ହେଇପାରିବ?
ନାଇଁ, ଏଇଟା ସେଭଳିଆ ପରମିସନ୍ ଜିନିଷ ନୁହଁ।
କ'ଣ?
ଆଲାଉ କରାଯାଏ ନାହିଁ।
କୁହ।
ଏଇଟା ପରମିସନ୍ ରେସିଡେନ୍ସ ଏରିଆରେ ହେଇପାରିବ ନାହିଁ ବୋଲି ପଲ୍ୟୁସନ୍ ଡିପାର୍ଟମେଣ୍ଟରୁ ଆମକୁ ଖବର ମିଳିଲା। ଆମେ ତାଙ୍କୁ ଅଭିଯୋଗ ବି କରିଛୁ। ତା ବିରୁଦ୍ଧରେ ଆମେ ଚାହୁଁଛୁ ପ୍ରଶାସନ ଆକ୍ସନ୍ ନେଇକି ଆମମାନଙ୍କୁ ସୁରକ୍ଷିତ ରହିବାକୁ ସୁଯୋଗ ଦେଉ।
ଆପଣଙ୍କ ପାଖରେ କ'ଣ ଖବର ଅଛି, ସେ କିଛି ବି ପରମିସନ୍ କୋଉଠୁ ନେଇଛି?
ନାଇଁ, ଯେତିକି ସୂଚନା ଅଛି, ମୁଁ ପୌରପାଳିକାରୁ ବି କିଛି ନେଇନାହିଁ କି ପଲ୍ୟୁସନ୍ ଡିପାର୍ଟମେଣ୍ଟରୁ ବି କିଛି ନେଇନାହିଁ।
ଆପଣଙ୍କ ନାଁଟା?
ମୋ ନାମ ହେଉଛି ନିରୋଜ କୁମାର ମିଶ୍ର। ମୁଁ ଓମ୍ ରେସିଡେନ୍ସିରେ ରହୁଛି ଏବଂ ଓମ୍ ରେସିଡେନ୍ସି ତରଫରୁ ଆଜି ଆମେ ଗୋଟେ କଲେକ୍ଟରଙ୍କ ପାଖରେ ଗ୍ରିଭେନ୍ସ ଦେବାକୁ ଆସିଥିଲୁ। ଗ୍ରିଭେନ୍ସଟା ହେଲା, ଆମ ଓମ୍ ରେସିଡେନ୍ସି ସାଇଡ଼୍ରେ ଗୋଟେ ରେଡ଼ିମିକ୍ସ କଂକ୍ରିଟ ପ୍ଲାଣ୍ଟ ବା ବେଚିଂ ପ୍ଲାଣ୍ଟର ଇରେକ୍ସନ୍ କାମ ଚାଲିଛି, ଯେଉଁଟାକି ନର୍ମାଲି ଗୋଟେ ହାଜାର୍ଡସ୍ ପ୍ଲାଣ୍ଟ ଏବଂ ତାକୁ ଯେତେବେଳେ ଆମେ ଅପରେସନାଲ୍ କରିବେ, ଯିଏ ବି କରୁଛନ୍ତି, ସେତେବେଳେ ଆମେ କେହି ରହିପାରିବୁନି। 140ଟା ପରିବାର ଆମେ ରହୁଛୁ ଓମ୍ ରେସିଡେନ୍ସ, 144ଟା ପରିବାର, ତା ବାଦରେ ବି ପାଖାପାଖି ବହୁତ ପରିବାର ରହୁଛନ୍ତି ଏବଂ 200 ମିଟର ଭିତରେ ଗୋଟେ ହସ୍ପିଟାଲଟେ ମଧ୍ୟ ଅଛି, କଲ୍ୟାଣୀ ନର୍ସିଂ ହୋମ୍। ତେଣୁ ସେଇଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଏପିଲ୍ ରହୁଛି ଯେ ତାକୁ ଇମିଡ଼ିଏଟଲି ବନ୍ଦ କରାଯାଉ। ତା ନହେଲେ ଆମର ସମସ୍ତେ ଯକ୍ଷ୍ମା ରୋଗରେ ବହୁତ ଜଲ୍ଦି ପୀଡ଼ିତ ହେବେ। କାରଣ ସେଥିରୁ ଯେଉଁ ଡଷ୍ଟ ଉଡ଼ିବ, ସିମେଣ୍ଟ ଡଷ୍ଟ ହେଲା, ତାପରେ ଆପଣଙ୍କ ଚିପ୍ସର ଡଷ୍ଟ ହେଲା, ସେ ଡଷ୍ଟରୁ ହ୍ୟୁମ୍ସ, ଫ୍ୟୁମ୍ସ ଏବଂ ସିଲିକୋସିସ୍ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ବହୁତ ହାର୍ମଫୁଲ୍ ଆମ ହାର୍ଟ ପାଇଁ। ତେଣୁ ଆମେ ତାକୁ ଏପିଲ୍ କରୁଛୁ ଯେ ତାକୁ ଇମିଡ଼ିଏଟଲି ବନ୍ଦ କରାଯାଉ। ଧନ୍ୟବାଦ।
କ'ଣ କହିବେ ଆଜ୍ଞା, ଗୋଟେ ଗାନ୍ଧୀ ମାର୍ଗରେ ଜନବସତି ଭିତରେ ଗୋଟେ କଂକ୍ରିଟ ପ୍ଲାଣ୍ଟ ନିର୍ମାଣ ଚାଲିଛି, ଯାହା ଖବର ରହିଛି ଯେ ସେ ତାର କୌଣସି ଅନୁମତି ମଧ୍ୟ ନାହିଁ, ସେ ନା ପୌରପାଳିକା ହଉ କିମ୍ବା ଜିଲ୍ଲା ପ୍ରଶାସନ କାହାରି ପାଖରୁ ପରମିସନ୍ ବି ନେଇନି। ଏ ସମ୍ପର୍କ ଆପଣଙ୍କ ପାଖରେ ଖବର ଅଛି?
ନାଇଁ, ଆମ ପାଖରେ ତ ଏମିତି କିଛି ଖବର ନାହିଁ ଏଇଠି କୌଣସି କଂକ୍ରିଟ ପ୍ଲାଣ୍ଟ ହେବାର। ସେ ବିଚିଂ ପ୍ଲାଣ୍ଟ ଯେଉଁଟା କଂକ୍ରିଟ ତିଆରି କରାଯାଏ, ସେଇଟା ବୋଧେ ପ୍ଲାଣ୍ଟ ସେ ତିଆରି କରିବା ପାଇଁ ମାଗିଥାଇପାରନ୍ତି। କିନ୍ତୁ ଆମକୁ ବର୍ତ୍ତମାନ ପରମିସନ୍ ମାଗିନାହାନ୍ତି କି ଆମଠୁ କୌଣସି ପ୍ରକାର ଅର୍ଡ଼ର ନେଇନାହାନ୍ତି। ସେ ତାଙ୍କ ମନ ଇଚ୍ଛା କରୁଛନ୍ତି। ଯଦି ଆମ ଟିକେ ଇନଫର୍ମେସନ୍ ତ ନଥିଲା, ଆପଣଙ୍କ ମାଧ୍ୟମରେ ଆଜି ଆମେ ଇନଫର୍ମେସନ୍ ପାଇଲୁ। ଦରକାର ପଡ଼ିଲେ ବି ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରିବା ପାଇଁ ଲୋକଙ୍କୁ ପଠେଇବୁ। ଯଦି ପଲ୍ୟୁସନ୍ ହେଉଛି, ସେ ଅଞ୍ଚଳରେ ଆମେ କରିବାର କୌଣସି ଆବଶ୍ୟକତା ନାହିଁ। ସେ ତାଙ୍କ ଅଞ୍ଚଳରେ ଯେଉଁଟା ପଲ୍ୟୁସନ୍ ନ ହେବ, ସେ କରିବେ।
ତେଣୁ ଆମ ପାଖରେ କୌଣସି ପ୍ରକାର ତଥ୍ୟ ବି ନାହିଁ। ଆମ ପାଖରେ ତଥ୍ୟ ଆସିଲେ ତାକୁ ଆମେ ଇନକ୍ୱାରି କରିବୁ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।